ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାନୁ ମେଡିକ୍ସ ଚ୍ୟାନେଲକୁ। ଆଜିକାଲିର ଖରାପ ଖାଦ୍ୟପେୟ ଏବଂ ଖରାପ ଜୀବନଶୈଳୀ ଯୋଗୁଁ ବିଭିନ୍ନ ରୋଗରେ ପୀଡ଼ିତ ହେଉଛୁ। ସେଥିମଧ୍ୟରୁ ଅନ୍ୟତମ ହେଉଛି କିଡନୀ ରୋଗ। କିଡନୀ ହେଉଛି ଗୋଟେ ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଅଧିକାଂଶ ଲୋକଙ୍କୁ ଏହାର ସମସ୍ୟା ଶେଷ ଅବସ୍ଥାରେ ଜଣାପଡ଼ିଥାଏ। ଆସନ୍ତୁ ଜାଣିବା କିଡନୀ ରୋଗ କାହିଁକି ହୁଏ, ଏହାର ପ୍ରାଥମିକ ଲକ୍ଷଣ କ'ଣ, ଏଠାରୁ କେମିତି ମୁକ୍ତି ପାଇପାରିବା। ପ୍ରଥମେ ଆସନ୍ତୁ ଜାଣିବା କିଡନୀ ଆମ ଶରୀରରେ କ'ଣ କାମ କରେ। ଆମ ଶରୀରରେ ଦୁଇଟି କିଡନୀ ରହିଛି। ଏ କିଡନୀ ଗୁଡ଼ିକ ଦେଖିବାକୁ ବିନ୍ ମଞ୍ଜି ଭଳି। ଏହାର ମୁଖ୍ୟ କାମ ହେଉଛି ରକ୍ତକୁ ଛାଣିବା ବା ସଫା କରିବା, ଆମ ଶରୀରର ବର୍ଜ୍ୟବସ୍ତୁ କିମ୍ବା ଅତିରିକ୍ତ ପାଣିକୁ ପରିସ୍ରା ମାଧ୍ୟମରେ ବାହାରକୁ ବାହାର କରିବା। ଏହା ବ୍ୟତୀତ ଏହା ରକ୍ତଚାପକୁ କମାଇବା, ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। କିଡନୀକୁ ମଧ୍ୟ ଏକ ନୀରବ ଘାତକ ମଧ୍ୟ କୁହାଯାଏ। ତେବେ କିଡନୀ ଖରାପ ହେଲେ ଏହାର କେଉଁ ସବୁ ଲକ୍ଷଣ ଦେଖାଯାଏ? ପରିସ୍ରାର ପରିମାଣ କମିଯିବା କିମ୍ବା ବାରମ୍ବାର ପରିସ୍ରା ହେବା ଏବଂ ପରିସ୍ରାରେ ଫେଣ ଦେଖାଯିବା, ଗୋଡ଼, ହାତ, ମୁହଁ ଆଦି ଫୁଲିଯିବା, କୌଣସି କାରଣରେ ଥକା ବା ଦୁର୍ବଳ ଲାଗିବା, ଭୋକ ନ ଲାଗିବା, ବାନ୍ତି ଲାଗିବା, ପିଠି ତଳ ଭାଗ କିମ୍ବା କିଡନୀ ଥିବା ସ୍ଥାନରେ ଯନ୍ତ୍ରଣା ହେବା। କିଡନୀ କାହିଁକି ଖରାପ ହୁଏ? କିଡନୀ ଖରାପ ହେବାର ମୁଖ୍ୟ ଦୁଇଟି କାରଣ ରହିଛି, ହାଇ ବ୍ଲଡ ପ୍ରେସର ଏବଂ ଡାଇବେଟିସ୍। ଯଦି ଏହି ଦୁଇଟି ରୋଗକୁ ନିୟନ୍ତ୍ରଣ ନ ରଖାଯାଏ, ସିଧାସଳଖ ଏହା କିଡନୀ ଉପରେ ପ୍ରଭାବ ପକାଇବ। ଏହାଛଡ଼ା ଦୈନନ୍ଦିନ ଜୀବନରେ କମ୍ ପାଣି ପିଇବା ଏବଂ ବିନା ଡାକ୍ତର ପରାମର୍ଶରେ ପେନ୍ କିଲର ବ୍ୟବହାର କରିବା, ଅଧିକ ଲୁଣ ଖାଇବା, ପରିସ୍ରାକୁ ଅଧିକ ସମୟ ପର୍ଯ୍ୟନ୍ତ ଅଟକି ରଖିବା ଦ୍ୱାରା ମଧ୍ୟ କିଡନୀ ନଷ୍ଟ ହୋଇଥାଏ। ତେବେ ଆମେ କିଡନୀକୁ କିପରି ସୁସ୍ଥ ରଖିପାରିବା? ଦିନକୁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ, କମ୍ ସେ କମ୍ 2ରୁ 3 ଲିଟର। ଆପଣଙ୍କର ବ୍ଲଡ ସୁଗର ଏବଂ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ ରଖନ୍ତୁ। ଖାଦ୍ୟରେ ଲୁଣର ମାତ୍ରା କମାନ୍ତୁ ଏବଂ ବାହାର ଫାଷ୍ଟଫୁଡ ଠାରୁ ଦୂରେଇ ରୁହନ୍ତୁ। ଯନ୍ତ୍ରଣା ହେଲେ ନିଜ ଇଚ୍ଛାରେ ପେନ୍ କିଲର ବ୍ୟବହାର କରନ୍ତୁ ନାହିଁ। ବର୍ଷକୁ ଥରେ ଆଟଲିଷ୍ଟ ନିଜ ରକ୍ତ ଏବଂ ପରିସ୍ରା ପରୀକ୍ଷା କରନ୍ତୁ, ଯାହାଦ୍ୱାରା ଆରମ୍ଭରୁ ହିଁ ସମସ୍ୟା ଧରା ପଡ଼ିପାରିବ। ସ୍ୱାସ୍ଥ୍ୟ ପ୍ରତି ସଚେତନତା ହିଁ ପ୍ରକୃତ ଔଷଧ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ନିହାତି ଭାବେ ସାଙ୍ଗସାଥି ଆଉ ପରିବାରକୁ ସେୟାର କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ସାନୁ ମେଡିକ୍ସ ଚ୍ୟାନେଲକୁ ଏବେ ସବସ୍କ୍ରାଇବ ଆଣ୍ଡ ଫଲୋ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।